ଆମର ଦାବି ହେଉଛି ଆଜ୍ଞା ଯେ 5 ବର୍ଷ ଭିତରେ କମ୍ପାନୀ କାର୍ଯ୍ୟକ୍ଷମ ହେଇପାରିଲାନି କି କମ୍ପାନୀ ବି କିଛି ହେଇପାରିଲାନି। ଆମେ ଜମି ଦେଲୁ, ଆମ ପିଲାମାନେ ବି ବେକାର ବସିଲେ, 15 ବର୍ଷ ହେଲା ଅପେକ୍ଷା କରିକିନି ବସିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ସେଟା ଇଲିଗାଲ, ସେଟା ବି ଆମେ ଉଚ୍ଚ ନ୍ୟାୟାଳୟରେ ଆମର କେସ୍ ବି ଚାଲିଛି। ତେଣୁ ସେ ଜମି ଆମକୁ ପାଞ୍ଚ ଯେଉଁ ନିୟମ ଅଛି, 5 ବର୍ଷ ଭିତରେ ଆମ ଜମି ଆମକୁ ଫେରେଇ ଦିଆଯାଉ। ତାପରେ ଆମେ ଚିନ୍ତା କରିବୁ କାହାକୁ ଦେବୁ କାହାକୁ ଦେବୁ।
ଅଲରେଡି ଆପଣଙ୍କ ଜମି ଆପଣମାନେ ଦେଇଛନ୍ତି?
ସବୁ ଜମି ଦେଇନୁ।
ସାମ୍ନାକୁ ଦେଖିକି କେତେ ଜମି ଦିଆହେଇଛି ଏବଂ ବର୍ତ୍ତମାନ 5
ଶାଗ ମାଛ ରେଟ୍ରେ ଆଜ୍ଞା ସେମାନେ ଆମକୁ ଏମ୍ଓୟୁ କରିଛନ୍ତି ଯେ ଆମେ ଏନଗେଜମେଣ୍ଟ ଦେବୁ, ପଇସା ଆହୁରି ବଢ଼ିଲେ ଆମେ ମାର୍କେଟ ରେଟ୍ରେ ପଇସା ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଇସା ଜମା ଦେଇନାହାନ୍ତି। ଆଉ ତେଣୁ ସେ ବି କମ୍ପାନୀ କିଛି ହେଇପାରିଲାନି। ତ ଚଞ୍ଚକତା କରିକିନି ଲ୍ୟାଣ୍ଡ ଆକ୍ୱିଜିସନ୍ ବି ହେଇନି, ତାକୁ ଚଞ୍ଚକତା ହେଇଛି ତା ଭିତରେ ବହୁତ। 5 ବର୍ଷ ଭିତରେ ଯେଉଁ ନିୟମ ଅଛି, 101 ତାର ଧାରା ଅଛି, ଆମ ଜମିଟା ଆମକୁ ବର୍ତ୍ତମାନ ଫେରେଇ ଦିଆଯାଉ। ଆମେ ତାପରେ ଚିନ୍ତା କରିବୁ କାହାକୁ ଜମି ଦେବୁ କାହାକୁ ନାହିଁ।
ଯଦି ସେମାନେ ନ ଫେରାନ୍ତି, ଆପଣମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ?
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମେ ନ୍ୟାୟାଳୟ ଯିବୁ, ଉଚ୍ଚ ନ୍ୟାୟାଳୟ ନ୍ୟାୟ ସଂହିତା ଅଛି, ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ। ତାପରେ ସେଇଟା ଗ୍ରୀନ୍ ଟ୍ରିବ୍ୟୁନାଲ ଆଜ୍ଞା, ସେଟା କେନାଲ ଭାଙ୍ଗି ତାକୁ ଇଏ କରି ସେ ଜମିକି ବର୍ତ୍ତମାନ ବର୍ବାଦ କରିଦେଇଛନ୍ତି। ତେଣୁ ଆମେ
ଏବେ ସେଠି ଚାଷ ହଉଛି, ଚାଷ
ଚାଷ ବି ଏବେ ହେଉଛି, କିଛି ଜମି ଚାଷ ହେଉଛି।
କେତେ ଜମି ସରକାରଙ୍କ ପାଖକୁ ଯାଇଛି ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ? କେତେ ଜମି?
ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ ତ କହିବୁ ଆମେ ପୁରା ଫୁଲ୍ ଇଲିଗାଲ, ସେଟା ଚଞ୍ଚକତା କରିକି ନେଇଛୁ, ଲ୍ୟାଣ୍ଡ ପ୍ରପର ପ୍ରୋସେସରେ ହେଇନି। ତେଣୁ ଶାଗ ମାଛ ରେଟ୍ରେ ଆମଠୁ ଜମି ନିଆଯାଇଛି। ତେଣୁ ଆମେ ଚାହୁଁଛୁ ଆମ ଜମି ଆମକୁ ବର୍ତ୍ତମାନ ଫେରାଇବା ହେଉଛି ଆମର ଡିମାଣ୍ଡ।
ଯଦି ଉଚ୍ଚା ଦର ପୁଣି ଦେବେ, ଆପଣମାନେ ଜମି ଦେଇଦେବେ ସରକାରଙ୍କୁ?
ସରକାରକୁ ଫେର ଆମେ ଦେବୁ, ଯିଏ ଆସିବ ଆମେ ଚିନ୍ତା କରିବୁ। ଯଦି ସେଇଟା ସୁଇଟେବୁଲ୍ ପ୍ଲାଣ୍ଟ ହେଲା, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ନୁହଁ, ଆମେ ଜମି ଦେବୁନି। କୌଣସି ଗ୍ରୀନ୍ ଇଣ୍ଡଷ୍ଟ୍ରି ଆସିବ ତାକୁ ଆମେ ଜମି ଦେବୁ।
ପ୍ରେସ୍ କନଫରେନ୍ସ ହେଉଛି ପ୍ରଜା ହିସାବରେ। ପ୍ରଥମେ ଦିଲ୍ଲୀରେ Piyush Goyal Ministry of Commerce and ଇଣ୍ଡଷ୍ଟ୍ରିଙ୍କ ମାଧ୍ୟମରେ ଯେଉଁ ଏଗ୍ରିମେଣ୍ଟ ପୋସ୍କୋ ସହିତ ହେଇଛି, ପୋସ୍କୋ ଆଉ ଜିନ୍ଦଲ ସହିତ ହୋଇ ଡିକ୍ଲାରେସନ୍ ହୋଇଛି ଯେ ଖଡ଼ବରସାଦ ଆଉ କୁରୁଣ୍ଟିରେ ଆମର 1000 ଏକର ଜମି ଅଛି, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଚାଷୀ ହିସାବରେ ମୁଁ ପ୍ରମାଣ ଦେବି ଯେ 344 ଖାତାର ଆମର ଯେଉଁ ମୋର ଦୁଇଟି ପ୍ଲଟ୍ ଅଛି, ଗୋଟିଏ ହେଉଛି 1623 ଆଉ ଗୋଟିଏ 1625/4573। ଏ ଦୁଇଟି ପ୍ଲଟ୍ ଏବେ ବି ମୋର ପଟ୍ଟାରେ ରେକର୍ଡ଼ ଅଛି। ଆମର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ତହସିଲଦାର ମାଧ୍ୟମରେ ଯେଉଁ ପଟ୍ଟା ଆମକୁ ମିଳିଛି ବି କଲମରେ, ସେ ବି ଏବେ ବି ମୋର ସେଥିରେ ନାଁ ଅଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ନିଜ ଜମି ଆମେ ଚାଷ କରୁଛୁ ଆଜ୍ଞା, ଚାଷ କରି ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ କରିଛୁ, ଧାନ ବି ଦେଉଛୁ ସୋସାଇଟିରେ। ଏ ପ୍ରକାର ସବୁ ସତ୍ୟ ହେବା ସତ୍ତ୍ୱେ ଜିନ୍ଦଲ କେମିତି କହିପାରୁଛି ଯେ ସେ ଜାଗା ମୋର ବୋଲି? ଆମେ ତ ରେକର୍ଡ଼ ଭୁକ୍ତ, ଆମେ ତ 25 ବର୍ଷ ହେଲା ତାକୁ ବହୁ ଯୁଗରୁ ଆମେ ସବୁ ଚାଷ କରୁଛୁ ଆଜ୍ଞା, ଏବେ ବି ଚାଷ କରିକିରି ତାକୁ ଚଳୁଛୁ। ତା ଉପରେ ଆମେ ଭରଣ ପୋଷଣ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଛୁ। ଇଣ୍ଡଷ୍ଟ୍ରିକି ଆମେ ମନା କରୁଛୁ, ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଜିନିଷଟା ଆମ ପାଖରେ ଅଛି ସେ କେମିତି କହିଦେଉଛନ୍ତି ତାଙ୍କର ବୋଲି? ତେଣୁ ଏଇ ପ୍ରକାର ଡିକ୍ଲାରେସନକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ଏଇ ଯେଉଁ କୁରୁଣ୍ଟି ଆଉ ଖଡ଼ପ୍ରସାଦର 300 ଏକର ନିୟର ଆବାଉଟ୍ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ସରକାର ନେଇଛନ୍ତି, ସେ ଜାଗା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଅଛି, ଲୋକ ଚାଷ କରି ଖାଉଛନ୍ତି, ଆଉ ଲୋକ ପ୍ରତ୍ୟେକ ବର୍ଷ ଖଞ୍ଜଣା ବି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ପଟ୍ଟାରେ ବର୍ତ୍ତମାନ ଆର୍ ଆର୍ ରେକର୍ଡ଼ରେ ବି ଅଛି। କେମିତି ସେ ଜିନିଷ ବାହାରକୁ ପଳେଇଲା? ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି ଏ ବିଷୟରେ? ଆଉ ତାର ଗ୍ରାସ ରୁଟ୍ ଲେଭେଲକୁ ଆସିକି ଯେଉଁ ଗାଁର ବିଭିନ୍ନ ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମଟା ଅଛି, ତାକୁ ବି କେବେ ଆଜି ପର୍ଯ୍ୟନ୍ତ ସମାଧାନ ବି କରାଯାଇନି। 41, 61, 91, 12 1 ଯେଉଁ କରାଯାଇଛି, ତାର ପ୍ରକୃତ ବି ସତ୍ୟତା ନାହିଁ। କେହି ତାକୁ ଠିକରେ ଲୋକଙ୍କ ପାଖକୁ ନେଇନାହାନ୍ତି। 80% ଜାଗା କିଛି କିଣି ପକେଇଲେ, ଆଉ କିଛି ଜାଗାକୁ ଅନନେସାରଲି ଡିକ୍ଲାର କରି ତାଙ୍କୁ କହିଦେଲେ ଆମେ ଏଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ନେଇଯାଇଛୁ। ସେ ଲୋକଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ସବୁଠୁ ଦୁଃଖର କଥା ଆଜ୍ଞା, ଲୋକ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଘର କରିକି ଅଛନ୍ତି, ଅଥଚ ସେମାନେ ଜାଣିନାହାନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ବୋଲି ଆଜ୍ଞା। ଏବେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ରେକର୍ଡ କହୁଛି, ରେଲୱେ ଯେଉଁ ଏକ୍ସଟେନସନ୍ ପ୍ରୋଜେକ୍ଟ ହେଇଛି, କୁରୁଣ୍ଟି ଗାଁରେ ଜଣେ ହରମୋହନ ବିଷୋୟୀ ପ୍ରଜା ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନରେ ଯାଇଛି ବୋଲି ଡିକ୍ଲାରେସନ୍ ହେଇଛି। ସେ ଯେତେବେଳେ ନୋଟିସ୍ ଯେଉଁ ଯାଇକି ପାଟିତୁଣ୍ଡ କଲେ ରେଲୱେ ବାଲାକୁ, ରେଲୱେ ବାଲା କହୁଛି ଅଲରେଡ଼ି ସାଫ୍ରନ୍ ଅଲରେଡ଼ି ଆମଠୁ ଟଙ୍କା ନେଇସାରିଲାଣି, ଏ ଜାଗାରେ ତମର କିଛି ନାହିଁ। କେତେ ଦୁଃଖର କଥା ଆଜ୍ଞା। ହରମୋହନ ବିଷୋୟୀ ଏକ୍ସପର୍ଟ, ତାଙ୍କ ମିସେସ୍ ଅଛନ୍ତି, ତାଙ୍କର ଜାଗା ବିଷୟରେ ସେ ଜାଣିନାହାନ୍ତି। ସେ ଘର ବି ବର୍ତ୍ତମାନ ସୁଦ୍ଧା ଘର ବି ସେ କୌଣସି ରେକର୍ଡ଼ ହେଇଛି 61 61 ପରେ ସେ ଜାଗା ଗୁଡ଼ାକ ସମସ୍ତେ ପ୍ରତ୍ୟେକ ତନ୍ନ ତନ୍ନ କରିକି ଗଛ ଜାଗା ବାଡ଼ି କାହାର କ'ଣ ହେଇଛି ସେଇଟା ଦେବା କଥା। ସେଇଟା ଟୋଟାଲି ଆଜ୍ଞା ଯାଇନାହାନ୍ତି ସେମାନେ ଗ୍ରାସ ରୁଟ୍କୁ, ସେମାନେ ଅଫିସ୍ ମାଧ୍ୟମରେ ଯାହା କରିଛନ୍ତି। ତେଣୁ ଏଇ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆମେ ନିନ୍ଦା କରୁଛୁ ଆଜ୍ଞା।